A housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Episode number 236.
ଏଇ ଘଣ୍ଟେ ପୂର୍ବରୁ ମୁଁ ମୋ ଦିଅର ଅସିତକୁ କହୁଥିଲି, ଅସିତ, ତମେ ତ ବ୍ୟାଙ୍କର ପ୍ରୋବେସନାରୀ ଅଫିସର, କହିଲ ଦେଖି ସାଧାରଣତଃ ସମସ୍ତଙ୍କର ଏବେ ଜୀବନର ଲକ୍ଷ୍ୟ କଣ? କଣ ସମସ୍ତେ ଚାହିଁଥାନ୍ତି? ଅସିତ କିଛି ନ କହିବାରୁ ମୁଁ ତାଙ୍କୁ କହିଲି, ଜୀବନର ଲକ୍ଷ୍ୟ ଏବେ ସମସ୍ତଙ୍କର 9876543210 ହେଇଯାଇଛି। ବୁଝିପାରିଲନି ନା? ଜଣେ ପ୍ରତ୍ୟେକ ଦିନ 9 ଗ୍ଲାସ ପାଣି ପିଇବା ଉଚିତ, 8 ଘଣ୍ଟା ଶୋଇବା ଦରକାର, ପୃଥିବୀର ଯୋଉ 7ଟି ଆଶ୍ଚର୍ଯ୍ୟ ଜିନିଷ ଅଛି ତାକୁ ଦେଖିବା ଉଚିତ, ତା ଛଡା 6 ଡିଜିଟ୍ ଇନକମ୍, ସପ୍ତାହରେ 5 ଦିନର କାମ, 4 ହ୍ୱିଲର, 3 ବେଡରୁମ୍ ହାଉସ୍, 2ଟି ସନ୍ତାନ, ଗୋଟିଏ ସ୍ୱିଟ୍ ହାର୍ଟ, କିଏ ନ ଚାହେଁ କହିଲ? ଏହା ବାଦ ସବୁଠୁ ବଡ କଥା ହେଲା ଜିରୋ ଟେନସନ। ତମେ ଯାହା ବି କରୁଛ କର, ହେଲେ କେବେ ବି ଟେନସନ ହବନି। ମୁଣ୍ଡରେ ଥରେ ଚିନ୍ତା ପଶିଲା ମାନେ କଥା ସରିଲା। ରୋଗ ତାର ସାଙ୍ଗସାଥୀଙ୍କୁ ଧରି ମାଡି ଆସିବ। Diabetes, blood pressure, heart attack, kidney problem ଯାବତୀୟ ରୋଗର ମୂଳ କାରଣ ହେଲା ଚିନ୍ତା, ଟେନସନ। ତେଣୁ ତମେ ଟେନସନ ନବ କାହିଁକି? ବିଭିନ୍ନ ରୋଗକୁ ଇନଭିଟେସନ କାର୍ଡ ପଠେଇ ନିଜ ପାଖକୁ ନିମନ୍ତ୍ରଣ କରିବ କାହିଁକି? କୁନି ପାଇଁ ତମେ ମୋଟେ ଚିନ୍ତା କରନି। ତା ଭଲ ମନ୍ଦ ବୁଝିବାକୁ ଆମେ ଅଛୁ ନା। ତମର କଣ ତମ ଭାଉଜ ଉପରେ ଭରସା ନାହିଁ? ମୋ କଥା ଶୁଣି ଅସିତ ଇମୋସନାଲ ହେଇଯାଇ କହିଲେ, ତମ ଉପରେ ଭରସା ନଥିଲେ ମୁଁ କେବେଠୁ ଭାସି ଯାଆନ୍ତିଣି ଭାଉଜ। ତମେ ତ ମତେ ବାଟକୁ ଆଣିଛ, ମୋର ଉଜୁଡି ଯାଇଥିବା ମନକୁ ସଜାଡି ଦେଇଛ। ସେସବୁ କଥା ମୁଁ କଣ କେବେ ଭୁଲି ପାରିବି ଭାଉଜ? କାଲି ଖରାବେଳେ ମୋ ଡାଏରୀ ଲେଖିସାରି ଉଠୁଛି, କୁନି ମୋ ରୁମକୁ ଆସିଲା। କହିଲା, ନାନୀ ଫ୍ରି ଅଛ କି? ଟିକେ କଥା ହେଇପାରିବି? ମୁଁ ହସିଦେଇ କହିଲି, ହାଉସ ୱାଇଫ କେବେ କାମରୁ ଫ୍ରି ହେଲାଣି ନା ଏବେ ହବ? ଦିନ ରାତି ମିଶି 24 ଘଣ୍ଟା ବଦଳରେ ଯଦି 42 ଘଣ୍ଟା ହୁଏ ତଥାପି ତା କାମ ସରିବନି। କେତେବେଳେ ଫିଜିକାଲ ୱାର୍କ ତ କେତେବେଳେ ମେଣ୍ଟାଲ ୱାର୍କ।
ଆମ ବାବୁମାନେ ତ ଏସବୁ ଜାଣୁନାହାନ୍ତି ନା। ବାହାରେ ତାଙ୍କ ସାଙ୍ଗ ସୁଖକୁ କହୁଛନ୍ତି, ମିସେସ୍ ମୋର କିଛି କରୁନି, ଘରେ ବସିଛି। ଛାଡ ସେସବୁ କଥା, କହ କଣ କହିବୁ ବୋଲି କହୁଥିଲୁ ପରା। କୁନି ମୋ ପାଖରେ ବସିଯାଇ କହିଲା, ନାନୀ, କାଲି ତମକୁ ପଚାରିବାକୁ ଭୁଲି ଯାଇଥିଲି, ବୁକ୍ ଏକ୍ଜିବିସନରୁ କଣ ସବୁ ବହି ଆଣିଲ, କେତେ ଟଙ୍କାର? ମୁଁ କୁନିକୁ ବହି ଗୁଡ଼ିକର ନାଁ ଦାମ କହିବାରୁ କୁନିର ଆଖି ଖୁସି ହେଇଗଲା। କହିଲା, ନାନୀ, ଅଯଥାରେ ତମେ ଏତେ ଗୁଡେ ଟଙ୍କା ସାମାନ୍ୟ ବହି କିଣିବାରେ ଖର୍ଚ୍ଚ କରିଦେଲ। ସେଇ ଟଙ୍କାରେ ଆଉ କିଛି ଦରକାରୀ ଜିନିଷ କିଣିଥିଲେ ହେଇନଥାନ୍ତା? ମୁଁ ସାମାନ୍ୟ ହସି ଦେଇ କହିଲି, କୁନି, ତୁ ଜଣେ ଟିଚର ହେଇ ବହିକୁ ସାମାନ୍ୟ ବୋଲି କେମିତି କହିପାରୁଛୁ? ବହିଠାରୁ ଦରକାରୀ ଜିନିଷ ଦୁନିଆରେ ଆଉ କିଛି ଅଛି? ଜ୍ଞାନ ହେଲା ସବୁଠାରୁ ମୂଲ୍ୟବାନ। ତମ ପାଖରେ ଯଦି ଜ୍ଞାନ ଅଛି ତାହେଲେ ସବୁ କିଛି ଅଛି। ଧନ ଆଜି ନଥିଲେ କାଲି ଆସିବ, ହେଲେ ମଣିଷ ହେଇ ଜ୍ଞାନ ନଥିଲେ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ। ଜୀବନଟା ପୁରା ବୃଥା। ଜୀବନକୁ ଆମେ ହସ ଖୁସିରେ ଭରିଦବା ନା ଲୁହରେ? ଜୀବନରେ ପୁସ୍ତକର ଆବଶ୍ୟକତା ଢେର ଅଛି ବୋଲି ମୁଁ ତାକୁ କହିବାରୁ କୁନି କହିଲା, ତମେ ଯାହା କହୁଛ ଠିକ ଯେ ନାନୀ, ହେଲେ ଆଜିକାଲି କେତେ ଜଣ ଜ୍ଞାନ ଆହରଣ କରିବାକୁ ପୁସ୍ତକ ମେଳାରୁ ବହି କିଣୁଛନ୍ତି ଯେ। ବହି କିଣିବା ଏବେ ଗୋଟେ ଫେସନ ହେଇଗଲାଣି। ଅନ୍ୟମାନଙ୍କୁ ଦେଖେଇ ହେବା ପାଇଁ ଲୋକେ ବହି କିଣୁଛନ୍ତି। ଅଧିକ ଟଙ୍କାର ପୁଳେ ବହି କିଣିଲେ ଲୋକେ ଦେଖି ଜାଣିବେ ଯେ ଇଏ ଜଣେ ମହାଜ୍ଞାନୀ ପଣ୍ଡିତ। ତା ଛଡା ନାନୀ, ଲୋକମାନେ ଆଜିକାଲି ବହି କିଣି ସାରିବା ପରେ କଣ ଘରେ ନେଇକି ପଢୁଛନ୍ତି କି? ପଢିବା ପାଇଁ କାହା ପାଖରେ ଟାଇମ କାଇଁ? ଟିକିଏ ସମୟ ମିଳିଲେ ତ ସ୍ମାର୍ଟଫୋନ ଖୋଲି ବସି ଯାଉଛନ୍ତି। ବହି ସବୁ ଏବେ ଡ୍ରଇଂ ରୁମର ଶୋ ପିସ୍ ହେଇଯାଇଛନ୍ତି, ଘରର ସୌନ୍ଦର୍ଯ୍ୟ ବଢେଇବାରେ ସାହାଯ୍ୟ କରୁଛନ୍ତି। ଏଇଟା ହେଲା ଅପ୍ରିୟ ସତ କଥା। ମୁଁ କହିଲି, କୁନି, ଆମେ ନିଜେ ଯେମିତି ଅନ୍ୟମାନଙ୍କୁ କଦାପି ସେମିତି ଭାବିବା ଉଚିତ ନୁହଁ। ଆଜିକାଲି ବହୁତ ଲୋକ ପଢିବାକୁ ଆଗ୍ରହ ପ୍ରକାଶ କଲେଣି। ଯିଏ ଯାହା ସମୟରେ ହିଁ ପଢୁଛନ୍ତି। ନ ପଢୁଥିଲେ ଓଡ଼ିଶାର ପିଲାମାନେ ବିଭିନ୍ନ ପରୀକ୍ଷାରେ ବହୁ ମାତ୍ରାରେ ସଫଳ ହଉନଥାନ୍ତେ। ତୋର ଯଦି ମୋ କଥାରେ ସନ୍ଦେହ ହେଉଛି, ପରୀକ୍ଷା କରିପାରୁ। କୁନି କହିଲା, ପରୀକ୍ଷା କଣ କରିବେ ଯେ ନାନୀ, ତମେ କଣ କେବେ ଭୁଲ କହିବ? ବୁକ୍ ଏକ୍ଜିବିସନରୁ ମୁଁ କିଣିଥିବା ସବୁ ବହିକୁ କୁନି କାଲି ଗୋଟି ଗୋଟି କରି ଦେଖିଲା। ହସି ଦେଇ କହିଲା, ନାନୀ, ତମେ ପ୍ରତିଭା ରାୟଙ୍କର ଏଇସବୁ ଉପନ୍ୟାସ କଣ ଆଜି ଯାଏ ପଢିନ? ମୁଁ ହାଇସ୍କୁଲରେ ପଢିଲା ବେଳେ ସବୁ ପଢିକି ସାରି ଦେଇଛି। ମୁଁ କହିଲି, ତୁ କଣ ଭାବୁଛୁ, ଆଶାବରୀ, ପୁଣ୍ୟତୋୟା, ଶିଳାପଦ୍ମ ପରି ପପୁଲାର ନଭେଲ୍ସ ମୁଁ ଆଜି ଯାଏ ପଢିନଥିବି? ପଢିଛି, ଥରେ ନୁହଁ କି ଦିଥର ନୁହଁ, ଅନେକ ଥର। ବହିଗୁଡ଼ିକ ମୋ ପାଖରେ ଥିଲା। ମୋ ସାଙ୍ଗସୁଖ ଯିଏ ଆସିଲେ ବହିଗୁଡ଼ିକ ଦେଖି ପଢିବାକୁ ମୋଠାରୁ ମାଗିକି ନେଇଗଲେ। ନେଲେ ଯେ ନେଲେ, ଆଉ ଫେରେଇବାକୁ ମନ କଲେନି। ମୁହଁ ଖୋଲି ଥରେ ଦିଥର ମୁଁ ମାଗିଲି, ହେଲେ କିଛି ଲାଭ ହେଲାନି। ବହିଗୁଡ଼ିକ ମୋ ପାଖରେ ନଥିବାରୁ ମନଟା କାହିଁ ଛଟପଟ ଲାଗୁଥିଲା। କାଲି ବୁକ୍ ଷ୍ଟଲରେ ଏଇ ବହିଗୁଡ଼ିକ ଦେଖିବାରୁ ମୁଁ କିଣି ଆଣିଲି। କୁନି କହିଲା, ନାନୀ, ନଭେଲ ତମ ପାଖରେ ନଥିଲା ବୋଲି ତମେ ଆଣିଲ, ଏହା ମୁଁ ମାନୁଛି। ଯେତେବେଳେ ପୁଣି ଇଚ୍ଛା ହବ ତମେ ପଢିବ। ହେଲେ 13 ଖଣ୍ଡ ଭାଗବତ ବହି କାହିଁକି ଆଣିଲ? କଣ ବୋଉଙ୍କ ପାଇଁ? ମୁଁ କହିଲି, ଖାଲି ବୋଉ ପଢିବେନି, ତୁ ଆଉ ମୁଁ ବି ପଢିବା। ପ୍ରତ୍ୟେକ ଗୃହିଣୀ ଘରେ ଭାଗବତ ପ୍ରତ୍ୟେକ ଦିନ ପଢିବା ଉଚିତ। ପଢିଲେ ନିଜର ମଙ୍ଗଳ ହେବା ସହିତ ଘରର ବି ମଙ୍ଗଳ ହବ। କୁନି ହସି ଦେଇ କହିଲା, ଟିଭିର ଡିଭୋସନାଲ ଚ୍ୟାନେଲରେ କେହି ଜଣେ କୋଉ ଗୋଟେ ପ୍ରୋଗ୍ରାମରେ ବୋଧେ କହୁଥିଲେ, ସେଇଥିରୁ ଶୁଣି ମତେ କହୁଛ କି ନାନୀ? ମୁଁ କହିଲି, ଜ୍ଞାନ ଆଉ କେମିତି ହୁଏ କୁନି, ପଢିଲେ ଶୁଣିଲେ ତ ହୁଏ। ଏଇ ସମୟରେ ବୋଉ ଆସି କହିଲେ, କାଲିଠାରୁ ତମେମାନେ ସକାଳେ ସନ୍ଧ୍ୟାରେ ଭାଗବତ ପଢିବା ଆରମ୍ଭ କରିଦିଅ। ପ୍ରେଗନେଣ୍ଟ ସମୟରେ ଏସବୁ ବହି ପଢିଲେ ଜନ୍ମ ହବାକୁ ଥିବା ପିଲା ଜଣେ ଜ୍ଞାନୀ, ଧାର୍ମିକ ଆଉ ଭଲ ପିଲା ହେଇ ଜନ୍ମ ହବ। ବଡ ହେଇ ଏ ଘରର ଆଉ ଆମ ମାନଙ୍କର ନାଁ ରଖିବ, ବୁଝିଲ? କାଲି ଦିନରେ ବୋଉ, ମୁଁ, କୁନି ବହି ବିଷୟରେ କଥା ହଉଥିଲୁ। ଅମିତ ମୋ ପାଖକୁ ଫୋନ କଲେ, କହିଲେ,
ଆଜି ବି ମୁଁ ବ୍ୟାଙ୍କ ଛାଡି ଅଙ୍କିତକୁ ସ୍କୁଲରୁ ଆଣିବାକୁ ଯାଇପାରିବିନି, ଗୁଡାଏ କାମ ଅଛି। ପ୍ଲିଜ ତମେ ଅଟୋରେ ଯାଇ ତାକୁ ଟିକେ ନେଇ ଆସ।
ମୁଁ ଅଙ୍କିତ ସ୍କୁଲକୁ ଯିବାକୁ ବାହାରିଲାରୁ ବୋଉ କହିଲେ,
ତୁ ଏ ଝିପି ଝିପି ବର୍ଷାରେ ଗାଡି ନେଇକି ଯିବୁ? ମୁଁ ପରା ତତେ ମନା କରିଥିଲି ଗାଡି ଚଲେଇବାକୁ।
ମୁଁ କହିଲି, ବୋଉ, ଆପଣ ମନା କଲା ଦିନରୁ ମୁଁ କଣ ଆଉ ଗାଡିକୁ ଛୁଉଁଛି? ମୁଁ ଅଟୋରେ ଯିବି ପରା। ବୋଉ କହିଲେ,
ଶୁଣୁ, ତୁ ଗୋଟେ କାମ କର, କାଲିଠୁ ଗୋଟେ ଭଲ ଅଟୋବାଲା ଠିକ କର, ଯିଏ ଅଙ୍କିତକୁ ନବା ଆଣିବା କରିବ। ଆହୁରି ଭଲ ହବ ଗୋଟେ ଡ୍ରାଇଭର ଆଣି ଘରେ ରଖ, ଯିଏ ଅମିତକୁ ବ୍ୟାଙ୍କକୁ ନବା ଆଣିବା କରିବ, ତା ସହିତ ଅଙ୍କିତର ସ୍କୁଲ କଥା ବି ବୁଝିବ। କେତେବେଳେ କେମିତି ଆମେ ସବୁ କୁଆଡେ ଗଲେ ଆମକୁ ବି ଟିକେ ନବ। ଘରେ ଦି ଦିଟା ପୋଖତି ମାଇପି ରହିଲଣି, ଭଲ ଅଛି ମନ୍ଦ ଅଛି, ରାତି ବିକାଳିକୁ ଗାଡିଟେ ନିହାତି ଦରକାର ନା ନାଇଁ? କେତେ ଅମିତ ଉପରେ ନିର୍ଭର କରିବ?
ବୋଉଙ୍କର ପ୍ରସ୍ତାବ ମୋ ମନକୁ ପାଇଲା। ଚିନ୍ତା କଲି, ବୋଉ ଯାହା ବି କହୁଛନ୍ତି ଠିକ କହୁଛନ୍ତି। ଘରେ ଗାଡ଼ି ଆଉ ଡ୍ରାଇଭର ନିହାତି ରହିବା ଦରକାର। ଅଙ୍କିତ ବି ଅନେକ ଥର କହିଲାଣି କାରରେ ସ୍କୁଲ ଯିବା ଆସିବା କରିବ ବୋଲି, କାରଣ ତାର ପ୍ରାୟ ସାଙ୍ଗମାନେ କାରରେ ହିଁ ସ୍କୁଲକୁ ଆସୁଛନ୍ତି। ଏସବୁ ଦେଖିଲା ପରେ ତା ମନରେ ଇନଫିରିୟରିଟି କମ୍ପ୍ଲେକ୍ସ ଡେଭଲପ କରିବା ତ ସ୍ୱାଭାବିକ। ଏମିତି ସବୁ ଚିନ୍ତା କରି ଆମ ଘର ଆଗରୁ ଗୋଟେ ଅଟୋ ନେଇ ଚାଲିଲି ଅଙ୍କିତର ସ୍କୁଲକୁ। ଅଟୋରେ ଗଲାବେଳେ ସେଇ ଅଟୋବାଲା ମୋର ଚିହ୍ନା ହେଇଥିବାରୁ ତାଙ୍କୁ ଜଣେ ଡ୍ରାଇଭର ଯୋଗାଡ଼ କରିଦେବାକୁ କହିଲି। ସେ ବି ମୋତେ କଥା ଦେଲେ ଖୁବ୍ ଶୀଘ୍ର ଜଣେ ଡ୍ରାଇଭର ଆରେଞ୍ଜ କରିଦେବେ ବୋଲି। କଥାବାର୍ତ୍ତା ଭିତରେ ଆମେ ଯାଇ ଅଙ୍କିତ ସ୍କୁଲରେ ପହଞ୍ଚିଗଲୁ। କିଛି ସମୟ ଅପେକ୍ଷା କଲା ପରେ ସ୍କୁଲ ଛୁଟି ହେବାରୁ ଅଙ୍କିତକୁ ଧରି ଘରକୁ ଫେରିଲି। ଫେରିଲା ବେଳେ ଅଙ୍କିତକୁ କୋଉ ଗାଡ଼ି କିଣିଲେ ଭଲ ହବ ବୋଲି ପଚାରିଦେଲି। ସେ ଖୁସି ହେଇଯାଇ କହିଲା, ମାମା, ଆମର ନୂଆ ଗାଡ଼ି କିଣା ହବ। ଯଦି କିଣିବା ଆମେ ଅଡି A3 କିଣିବା। ମୋ ସାଙ୍ଗ ଦୀପ୍ତିକାଙ୍କ ଡାଡି କାଲି ଏଇ କାର କିଣିଲେ, ରେଡ୍ କଲର, ବଢିଆ ଦିଶୁଛି ମାମା। ଆମର ଏଇଟା କିଣା ହେଲେ ଆଗ ଆମେ ଗୋଟେ ଲଙ୍ଗ ଡ୍ରାଇଭରେ ଯିବା, ହେଲା? କାଲି ସନ୍ଧ୍ୟାରେ ଅମିତ ଘରେ ପହଞ୍ଚୁ ପହଞ୍ଚୁ ଅଙ୍କିତ ତାଙ୍କ ପାଖକୁ ଧାଇଁ ଆସିଲା। କହିଲା, ବାବା, ଆମର ନୂଆ ଗାଡି କିଣା ହଉଛି। ଆମେ ଯଦି କିଣିବା ତାହେଲେ ଅଡି A3 କିଣିବା। ବେଶୀ ଦାମ ନୁହେଁ ବାବା, ଓନ୍ଲି 34 lakhs। Amit dress change କରୁ କରୁ ମତେ କହିଲେ,
ପୁଅ ତମର କଣ ଗାଡି କିଣା ହବ ବୋଲି କହୁଛି, ପୁଣି ଅଡି A3?
ମୁଁ ତାଙ୍କୁ ବୋଉ କହିଥିବା କଥା ଶୁଣେଇଲି ଆଉ କହିଲି, ବୋଉ ଯାହା ବି କହୁଛନ୍ତି କିଛି ମନ୍ଦ କହୁନାହାନ୍ତି। ଆମ ଘର ପାଇଁ ଗୋଟେ ବଡ଼ ଗାଡ଼ି ନିହାତି ଦରକାର। ସମସ୍ତେ ଏକାଠି କୁଆଡ଼େ ଯିବା ଆସିବା କଲାବେଳେ କେତେ ଗାଡ଼ି ରିଜର୍ଭ କରିବା କହିଲ? ନିଜର କାହିଁକି ଗୋଟେ କିଣିଦେବାନି? ତା ଛଡ଼ା ତମ ଗାଡ଼ିଟା ବି ଅତି ପୁରୁଣା ହେଇଗଲାଣି। ତମକୁ ଛାଡ଼ିଦେଲେ ତମ ବ୍ୟାଙ୍କର ଅଧିକାଂଶ ଷ୍ଟାଫ ମାନଙ୍କର ଦାମିକା ଗାଡ଼ି, ପୁଣି ଡ୍ରାଇଭର। ଭଗବାନଙ୍କ ଦୟାରୁ ତୁମ ରୋଜଗାର ବି ଭଲ ହଉଛି। ଟଙ୍କା ରୋଜଗାର କରି ଯଦି ଜୀବନକୁ ଉପଭୋଗ ନ କରିବା, ତାହେଲେ ସେ ଟଙ୍କା ରୋଜଗାରର ମାନେ କଣ? ଅମିତ କିଛି ନ କହି ଫ୍ରେଶ ହେବାକୁ ଚାଲିଗଲେ। ୱାଶରୁମରୁ ଫେରିଲା ପରେ ମୁଁ ତାଙ୍କୁ ଟିଫିନ ଆଉ କଫି ଦେଲି। ସେ କଫି ପିଉ ପିଉ କହିଲେ,
ତମେ ମା ପୁଅ ମୋ ପଛରେ ଯେମିତି ଲାଗିଲଣି, ମୋର ଆଉ ଖସିବାକୁ ବାଟ ନାହିଁ। ଭାବୁଥିଲି ଏଇ ଗାଡିରେ ଆଉ 2-4 ବର୍ଷ ମାରି ଦେଇଥାନ୍ତି। ଆକ୍ଚୁଆଲି ଏତେ ଗୁଡେ ଟଙ୍କା ମୋର ଖର୍ଚ୍ଚ କରିବାକୁ ମୋଟେ ଇଚ୍ଛା ନୁହଁ। ସେ ଟଙ୍କା ପୁଅ ପାଇଁ ରଖିଥିଲେ ଭବିଷ୍ୟତରେ ତାର କାମରେ ଆସିବ।
ମୁଁ କହିଲି, ମୋ ଅଜା ଗୋଟେ କଥା କୁହନ୍ତି, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ। ଆମେ ଆମ ପିଲାଙ୍କୁ ମଣିଷ କରିବା ପାଇଁ ଯାହା ଦରକାର ତାହା କରିବା, ତେଣିକି ତା ଭାଗ୍ୟ। ଅମିତ ମୋ କଥାରେ ଏକମତ ହେଲେ। ଆଜି ସକାଳ 5ଟା ବାଜି ନଥିଲା, ଆମ ଘରର କଲିଂ ବେଲ୍ କିଏ ଚିପିଲା। ନିଦ ମଳମଳ ଆଖିରେ ଯାଇ କବାଟ ଫିଟେଇଲି। ଦେଖିଲି ଅସିତ ତାଙ୍କ ବ୍ୟାଗ ଧରି ଠିଆ ହେଇଛନ୍ତି। ମତେ ନମସ୍କାର କରି କହିଲେ, ଭାଉଜ, ଘରର ସମସ୍ତେ ମୋବାଇଲ ସାଇଲେଣ୍ଟ କରି ଶୋଇପଡ଼ିଛ। ମୁଁ ଗେଟ୍ ବାହାରେ ଠିଆ ହେଇ କେତେ ରିଙ୍ଗ କଲିଣି, କେହି ଫୋନ ନ ଧରିବାରୁ ବାଧ୍ୟ ହେଇ ଗେଟ୍ ଡେଇଁକି ଆସିଲି। ମୁଁ କହିଲି, ତମକୁ ଗେଟ୍ ଡେଇଁବା ମୋଟେ ଦରକାର ପଡ଼ିନଥାନ୍ତା, ଯଦି ତମେ କାଲି ଫୋନ କରି ଆସୁଛ ବୋଲି ମତେ କହିଦେଇଥାନ୍ତ। ମୁଁ ଷ୍ଟେସନକୁ ତମ ଭାଇଙ୍କୁ ପଠେଇ ଦେଇଥାନ୍ତି ତମକୁ ଆଣିବାକୁ, ବୁଝିଲ? ଅସିତ ଆସି ଡ୍ରଇଂ ରୁମରେ ବସି ପଡି କହିଲେ, ଭାଉଜ, ଆକ୍ଚୁଆଲି କୁନିର କଣ ପ୍ରୋବ୍ଲେମ ହେଇଛି କହିଲ? ତା କଥାରୁ ମୁଁ ଠିକ କରି କିଛି ବୁଝିପାରିଲିନି। କଥାରେ ଅଧେ ସତ ତ ଅଧେ ମିଛ। ଅସିତ ବ୍ୟସ୍ତ ହେଇ ପଡିବାରୁ ମୁଁ କହିଲି, ତମେ ମୋଟେ ବ୍ୟସ୍ତ ହୁଅନି ମ, ସେ କିଛି ନୁହଁ। ତମେ ଫ୍ରେଶ ହୁଅ, ମୁଁ ତମ ପାଇଁ ଚା କରୁଛି। ମୁଁ ଚା କରିବାକୁ କିଚେନକୁ ଗଲି, ସେ ଗଲେ ତାଙ୍କ ରୁମକୁ। ମୁଁ ଚା ଛାଣୁଛି, କୁନି ଆସି କହିଲା, ଦେଖିଲ ତ ନାନୀ, ଇଏ କେମିତିକା ଲୋକ, ଆଜି ଆସୁଛନ୍ତି ବୋଲି ଟିକେ ଆଗରୁ ଜଣଉ ବି ନାହାନ୍ତି। ଜାଣିଥିଲେ ମୁଁ କଣ ମୋ ମୋବାଇଲଟା ସୁଇଚ ଅଫ୍ କରିଥାନ୍ତି? ତମକୁ ସେ କଣ କହୁଥିଲେ କି? ମୁଁ କହିଲି, ଅସିତ ତ ଏଇନେ ଆସି ପହଞ୍ଚିଲେ, କଥା ହେଲେ କେତେବେଳେ? ସିଏ ତୋ ରୁମକୁ ଗଲେ ଆଉ ମୁଁ ଆସିଲି ଚା କରିବାକୁ। କୁନି ଆଉ କିଛି ନ କହି ଅସିତଙ୍କ ପାଇଁ ଚା ଆଉ ବିସ୍କୁଟ ନେଇ ସେଇଠୁ ଚାଲିଗଲା। ମୁଁ ଚା କରି ସମସ୍ତଙ୍କୁ ଦେଲି। ଅସିତ ଆସିଛନ୍ତି ଜାଣି ଅମିତ ଖୁସିରେ ଗାଡ଼ି ନେଇ ମାର୍କେଟ ଚାଲିଗଲେ ମଟନ ଆଣିବାକୁ। ମୁଁ ମୋର ନିତ୍ୟକର୍ମ ସାରି ଜଳଖିଆ କରି ସମସ୍ତଙ୍କୁ ଦେଲି। ଅସିତ ରାତି ନିଦ୍ରା ଯୋଗୁଁ ବୋଧେ ଟିକେ ଶୋଇ ପଡ଼ିଥିଲେ, ଜଳଖିଆ ଖାଇବାକୁ ଉଠିଲେନି। ମୁଁ ଲାଗି ପଡ଼ିଲି ଦିନ ରୋଷେଇ କରିବାରେ। ଦିନ 11ଟା ବେଳକୁ ଘରର ସମସ୍ତେ ଖାଇବାକୁ ବସିଗଲେ। ମୁଁ ଶ୍ରଦ୍ଧାରେ ସମସ୍ତଙ୍କୁ ପରସି ଦେଲି। ଖାଇସାରିବା ପରେ ଅସିତ ମୋତେ ପୁଣି ଥରେ କୁନିର ପ୍ରେଗନେନ୍ସି ବିଷୟରେ ପଚାରିଲେ। ମୁଁ ସବୁ କଥା ତାଙ୍କୁ କହିବାରୁ ସେ ଟିକେ ଟେନସନ ହେଇଗଲେ। ମୁଁ ତାଙ୍କ ଟେନସନ ଦୂର କରିବା ପାଇଁ ଜୀବନରେ 9876543210ର କଥା କହିଲି। ମୋ କଥା ଶୁଣି ଅସିତ ଭାବପ୍ରବଣ ହେଇଯାଇ କହିଲେ, ଭାଉଜ, ତମକୁ କୁନି ଲାଗିଲା, ତା ପେଟରେ ଥିବା ମୋ ପିଲାର ଦାୟିତ୍ୱ ଯେମିତି ତୁମର ଭାଉଜ। ମୁଁ ହସିଦେଇ କହିଲି, ସେଥିପାଇଁ ତମେ ମୋଟେ ଚିନ୍ତା କରନି। ତମ କଥା ବୁଝୁଥିଲି, ତମ ପିଲା କଥା ବୁଝିବି, ଆଉ ତା ପିଲା କଥା ବି ବୁଝିବି, ହେଲା? ହେଇ, ଅସିତଙ୍କ ବିଷୟରେ ଲେଖୁଥିଲି, ସେ କାହିଁକି ଡ୍ରଇଂ ରୁମରେ ଭାଉଜ ଭାଉଜ ଡାକ ପକେଇଲେଣି। ଆଉ ଲେଖିବି କଣ? ଯାଏ ତାଙ୍କ କଥା ଟିକେ ବୁଝେ।
Radio Chocolate 104 FM.